ସମସ୍ତଙ୍କୁ ସାଦର ନମସ୍କାର। ମନକର୍ଣ୍ଣ ଦେଇ ଶୁଣନ୍ତୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ସମାଚାର। 2022 ଏପ୍ରିଲ 18 ତାରିଖ ଦିନ ମହିମୁଣ୍ଡାର ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ବା OIC ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ସଦଳ ବଳେ ଆଗେଇ ଆସିଥିଲେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ଛାତ୍ରଛାତ୍ରୀମାନଙ୍କୁ ନିଆଁ ଦାଉରୁ ଆତ୍ମରକ୍ଷା ତଥା ଅନ୍ୟମାନଙ୍କର ଧନଜୀବନ ସୁରକ୍ଷା ଦୃଷ୍ଟିରୁ ସଜାଗ ସଚେତନ କରିବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ନେଇ ଶୁଭାରମ୍ଭ ହୋଇଥିଲା ଏକ କାର୍ଯ୍ୟକ୍ରମ ଅଗ୍ନିଶମ ବିଭାଗ ତରଫରୁ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପଞ୍ଚାନନ ତ୍ରିପାଠୀ ମଞ୍ଚାସୀନ ଅଧିକାରୀମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ଥିଲେ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଡ୍ରାଇଭର ହାବିଲଦାର ଶ୍ରୀଯୁକ୍ତ କଳାକାହ୍ନୁ ମେହେର, ସହଯୋଗୀମାନେ ହେଲେ ମାନନୀୟ ବିଶ୍ୱଜିତ ଶତପଥୀ, ମାନନୀୟ ଖଗେଶ୍ୱର ଦୀପ, ମାନନୀୟ ଦୁଷ୍ମନ୍ତ ନାୟକ, ମାନନୀୟ ରିକୁ ସାହୁ ଓ ମାନନୀୟ ରାଜୀବ ଭିତରିଆ। ଅଗ୍ନିଶମ ବିଭାଗର ମୁଖ୍ୟ OIC ଶ୍ରୀଯୁକ୍ତ ନାୟକ ଛାତ୍ରଛାତ୍ରୀମାନଙ୍କୁ ଅଗ୍ନି କ'ଣ, ଏହା କେତେ ପ୍ରକାର ଓ କ'ଣ କ'ଣ, କିପରି ନିଆଁ ଲାଗେ, କିପରି ଆତ୍ମସୁରକ୍ଷା କରିବା, ତତ୍ସହିତ ଅନ୍ୟମାନଙ୍କର ଧନଜୀବନ ରକ୍ଷା କରିବା, ଏହାରି ଉପରେ ଛାତ୍ରଛାତ୍ରୀମାନଙ୍କୁ ବୋଧଗମ୍ୟ କରାଇଥିଲେ।
ଦୀପ ଜାଳିଲେ ତାକୁ ଗୋଟେ କଭର ଘୋଡ଼େଇକିରି ଗୋଟେ ରଖନ୍ତୁ, ଯେମିତିକି ସେଟା ଇଆଡ଼େ ସିଆଡ଼େ ସହଜରେ ଲିଭି ପଡ଼ିବ। ତାପରେ ଆମର ଘରେ ଘର ଗୁଡ଼ାକରେ କ'ଣ କରୁଛୁ? ରାତିକା ଶୋଇଲା ବେଳକୁ ଖୋଲା ଚିମନି ଡିବ୍ରି ରଖିକିରି ଅନ୍ଧାର ଜାଗାରେ ରଖିକିରି ଶୋଉଛୁ କି ନାହିଁ? ତ ଯୋଉ ଜାଗାରେ ଆମେ ସେଭଳିଆ ଖୋଲା ଜାଗାରେ ଡିବ୍ରି ହଉ, ମହମବତୀ ହଉ, ଯେମିତିଆ ଜାଗାରେ ରଖିବା ଯେ ପାଖରେ ଜାଳେଣି।
ପରେ ପରେ ଡେମୋ କରି ଦେଖାଇ ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ। ସିଲିଣ୍ଡରରେ ନିଆଁ ଲାଗିଲେ କିପରି ଲିଭାଇବା ତାହା ନିଜେ ଏକ ପ୍ଲାଷ୍ଟିକ ବାଲ୍ଟି ସାହାଯ୍ୟରେ କରିକି ଦେଖାଇ ଦେଇଥିଲେ। ବିଦ୍ୟାଳୟର ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଗୁରୁଜୀ ନିଜେ ଯାଇ ପ୍ରାକ୍ଟିକାଲ କରି ଦେଖାଇଥିଲେ। ପରେ ପରେ ଅଷ୍ଟମ ଶ୍ରେଣୀର ଛାତ୍ର ଶ୍ରୀମାନ ସୌମ୍ୟରଞ୍ଜନ ବିଶ୍ୱାଳ ମଧ୍ୟ ସିଲିଣ୍ଡରରେ ଲାଗିଥିବା ନିଆଁକୁ ବାଲ୍ଟି ଢାଙ୍କି ଅଗ୍ନି ନିର୍ବାପନର କୌଶଳ କରି ଦେଖାଇଥିଲେ। ଠିକ୍ ସେହିପରି ସିଲିଣ୍ଡରରେ ନିଆଁ ଲାଗିଲେ ଓଦା ଗାମୁଛାରେ କିପରି ନିଆଁକୁ ଲିଭାଯାଇପାରିବ ତାହାରି କୌଶଳ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ କରିକି ଦେଖାଇଥିଲେ। ବିଦ୍ୟାଳୟର ଶ୍ରୀମତୀ ଆରତୀ ପ୍ରଭା ସାହୁ ମଧ୍ୟ ପ୍ରାକ୍ଟିକାଲ କରି ଦେଖାଇଥିଲେ ଅତି ଚମତ୍କାର ଭାବରେ। ପରବର୍ତ୍ତୀ ସମୟରେ କୋଠା ଘରେ ନିଆଁ ଲାଗିଥିଲେ ଆହତଙ୍କୁ କିପରି ଉଦ୍ଧାର କରାଯାଏ, ତାହାର ଜୀବନ କିପରି ରକ୍ଷା କରାଯାଏ, ତାହାର ଏକ ଡେମୋ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗ। ଜଣେ ଆହତଙ୍କୁ ଛାତ ଉପରୁ ସିଢ଼ି ମାଧ୍ୟମରେ ତଳକୁ ଅଣାଯାଇଥିବାର କୌଶଳ ଦେଖାଇଥିଲେ। ଯଦି ସିଢ଼ି ବ୍ୟବସ୍ଥା ନଥାଏ, କୋଠା ବା ଛାତ ଉପରୁ ଅଗ୍ନିରେ ଆହତଙ୍କୁ ଦଉଡ଼ି ସାହାଯ୍ୟରେ କିପରି ତଳକୁ ଆଣି ଜୀବନ ରକ୍ଷା କରାଯାଇପାରିବ ତାହାର ଏକ ନମୁନା ମଧ୍ୟ ପ୍ରଦର୍ଶନ କରିଥିଲେ। ଆମେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛେ। ଏହିଭଳି ଭାବରେ ଅଗ୍ନିଶମ ବିଭାଗ ନିଜର ସାହସ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ନିଆଁ ଲିଭାଇବାର କୌଶଳ, ଆତ୍ମସୁରକ୍ଷାର ଉପାୟ, ଅନ୍ୟର ଧନଜୀବନ ରକ୍ଷା କରିବାର ନମୁନା ଡେମୋ ମାଧ୍ୟମରେ ରୋଚକ ଭାବରେ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ସଜାଗ ସଚେତନ କରିଥିଲେ। ବାସ୍ତବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୁବ୍ ସାହସୀ, ପରୋପକାରୀ, ନିଷ୍ଠାବାନ, ହୃଦୟବାନ, ଆମ ସମାଜ ପାଇଁ ସମର୍ପିତ ତଥା ତ୍ୟାଗୀ ଅଟନ୍ତି। ସେମାନଙ୍କୁ ଶତ ଶତ ପ୍ରଣାମ। ଶେଷରେ ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା, ଛାତ୍ରଛାତ୍ରୀ ତଥା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଏତିକିରେ ଶେଷ ହେଲା ଆଜିର ସମାଚାର। ପୁଣି ଥରେ ସମସ୍ତଙ୍କୁ ନମସ୍କାର।